ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା CHSEର +2 ଫାର୍ଷ୍ଟ ଇୟର୍ର ପ୍ରଥମ କବିତା "Stopping by the Woods on a Snowy Evening"। ଏହାର ରାଇଟର ହେଉଛନ୍ତି ରବର୍ଟ ଫ୍ରଷ୍ଟ। ସେ ଜନ୍ମଗ୍ରହଣ କରିଥିଲେ 1874 ମସିହାରେ ଏବଂ ତାଙ୍କର ଡେଥ୍ ହେଇଥିଲା 1963 ମସିହାରେ। ଏଇ କବିତାର ନାଁ ହେଉଛି "Stopping by Woods on a Snowy Evening"। "Stopping by woods on a snowy evening" କହିଲେ କ'ଣ ବୁଝୁଛ? ଷ୍ଟପିଂ ବାଇ ଏ ଉଡ୍ସ, ଷ୍ଟପିଂ ମାନେ ରହିବା, ବାଇ ଏ ଉଡ୍ସ ଗୋଟେ ଜଙ୍ଗଲ ପାଖରେ, ଅନ୍ ଏ ସ୍ନୋଇ ଇଭିନିଂ ବରଫ ପଡ଼ୁଥିବା ସନ୍ଧ୍ୟା ସମୟରେ ରହିବା, ଗୋଟେ ଜାଗାରେ, ଗୋଟେ ଜଙ୍ଗଲରେ ରହିବା ବରଫ ପଡ଼ୁଥିବା ସ୍ଥାନରେ, ଏ ବିଷୟରେ ରାଇଟର ଲେଖିଛନ୍ତି। ଯେତେବେଳେ ରାଇଟର ଯାଉଛନ୍ତି ଆଉ ସେ ଗୋଟେ ଜଙ୍ଗଲ ପାଖରେ ରହିଯାଇଛନ୍ତି, ସେଇ କବିତା ଉପରେ ଏକ କବିତା ଲେଖିଛନ୍ତି। ଏବେ ପ୍ରଥମେ ସେଇ କବିତା ଉପରେ ପଢ଼ିବା। ପ୍ରଥମ ଲାଇନ୍ ହେଉଛି, "Whose woods these are, I think I know." Writer କ'ଣ କହୁଛନ୍ତି ଯେ ଯାହାର ଏଇ ଜଙ୍ଗଲ, ଉଡ୍ସ ହେଲେ ଜଙ୍ଗଲ, ଏଇ ଯେଉଁ ଜଙ୍ଗଲଟା ଯାହାର, ଯାହା ଜାଗାରେ ଏଇ ଜଙ୍ଗଲଟା ସୃଷ୍ଟି ହେଇଛି, ସେଇ ଲୋକକୁ ରାଇଟର ଜାଣିଛନ୍ତି। ତାପର ଲାଇନ୍ରେ ସେ କହୁଛନ୍ତି, "His house is in the village though." Writer କ'ଣ କହୁଛନ୍ତି? ସେ କହୁଛନ୍ତି ଯେ ଏଇ ଯେଉଁ ଜଙ୍ଗଲଟା ଯାହାର, ସେ ଲୋକଟା ଏ ପାଖ ଗାଁରେ ରହୁଛି। "He will not see me stopping here." ସେ କ'ଣ କହୁଛନ୍ତି ଯେ ଯେଉଁ ଏଇ ଉଡ୍ସର ବା ଜଙ୍ଗଲର ଯିଏ ଓନର୍, ସେ ମୋତେ ଦେଖିବ ନାହିଁ ଯେ ମୁଁ ଏଇ ତାଙ୍କ ଜଙ୍ଗଲ ପାଖରେ ଠିଆ ହେଇଛି ବୋଲି ବା ରହିଯାଇଛି ବୋଲି। ତାପର ଲାଇନ୍ରେ କହୁଛନ୍ତି, "To watch his woods fill up with snow." ସେ ଲୋକ ଯିଏକି ଏଇ ଜଙ୍ଗଲର ମାଲିକ, ସେ ମଧ୍ୟ ମୋତେ ଦେଖିବ ନାହିଁ। ତାର ଜଙ୍ଗଲରେ ପ୍ରବଳ ବରଫ ପଡ଼ୁଛି ଆଉ ମୋତେ ସେ ଦେଖିପାରିବ ନାହିଁ, କାରଣ ମୁଁ ଜଙ୍ଗଲରେ ଅଛି ଆଉ ସେ ତା ଗାଁରେ ଅଛି। ସେ ମୋତେ ଦେଖିବାର କୌଣସି ସମ୍ଭାବନା ନାହିଁ। ତାପର ଲାଇନ୍ରେ ରାଇଟର କହୁଛନ୍ତି, "My little horse must think it queer." ତାଙ୍କର ଯେଉଁ ଘୋଡ଼ା ଅଛି, ତାଙ୍କର ଗୋଟେ ଛୋଟ ଘୋଡ଼ାରେ ସେ ଯାତ୍ରା କରୁଛନ୍ତି ଆଉ ସେ ଜଙ୍ଗଲ ପାଖରେ ରହିଯାଇଛନ୍ତି। ସେ କହୁଛନ୍ତି, ମୋର ଘୋଡ଼ାଟା ମଧ୍ୟ ଆଶ୍ଚର୍ଯ୍ୟ ହେଉଥିବ। କ୍ୱିୟର, କ୍ୱିୟର ମାନେ ଆଶ୍ଚର୍ଯ୍ୟ ହେବା, ଯେ ଘୋଡ଼ା ମଧ୍ୟ ଆଶ୍ଚର୍ଯ୍ୟ ହେଉଥିବ। କାହିଁକି ଆଶ୍ଚର୍ଯ୍ୟ ହେଉଥିବ? କାରଣ "to stop without a farm house near." ଘୋଡ଼ା ଭାବିବ ଯେ ଏଇ ଜାଗାରେ ତ କୌଣସି ଫାର୍ମ ହାଉସ୍ ନାହିଁ, ରହିବା ପାଇଁ ଜାଗା ନାହିଁ, ଖାଇବା ପାଇଁ ଜାଗା ନାହିଁ, ମୋ ମାଲିକ କାହିଁକି ମୋତେ ଏଠି ରଖିଦେଲେ? ସେ ଘୋଡ଼ା ମଧ୍ୟ ଆଶ୍ଚର୍ଯ୍ୟ ହେଉଥିବ ବୋଲି ରାଇଟର କହୁଛନ୍ତି। "Between the woods and frozen lake." ସେ ଯେଉଁ ଜାଗାରେ ରାଇଟର ରହିଯାଇଛନ୍ତି, ଯେଉଁ ଜଙ୍ଗଲରେ ରହିଯାଇଛନ୍ତି, ସେ ଜଙ୍ଗଲଟା କାହା ମଧ୍ୟରେ ଅଛି? ସେ ଅଛି ଗୋଟେ ଜଙ୍ଗଲ ଏବଂ ଗୋଟେ ସମ୍ପୂର୍ଣ୍ଣ ବରଫ ହେଇଯାଇଥିବା ଗୋଟେ ହ୍ରଦ କୂଳ, ହ୍ରଦ ମଝିରେ ସେଇ ରାଇଟର ରହିଯାଇଛନ୍ତି। ସେ ପ୍ରବଳ ବରଫପାତ ହେଉଛି, ଟେମ୍ପରେଚର ମାଇନସ୍କୁ ଚାଲିଯାଇଛି, ତେଣୁ ସମସ୍ତ ହ୍ରଦଟି ସମ୍ପୂର୍ଣ୍ଣ ରୂପେ ବରଫ ହେଇଯାଇଛି। ଆଉ ସେ ଜଙ୍ଗଲ ଆଉ ବରଫ ହ୍ରଦ ମଝିରେ ରାଇଟର ରହିଯାଇଛନ୍ତି ଆଉ ଦେଖୁଛନ୍ତି ଜଙ୍ଗଲକୁ। "The darkest evening of the year." ଏଠି କହୁଛନ୍ତି ରାଇଟର ଯେ ସେ ଇଭିନିଂଟା ହେଉଛି ବର୍ଷର ସବୁଠାରୁ ଅନ୍ଧକାର ସନ୍ଧ୍ୟା, କାହିଁକି ନା ସୂର୍ଯ୍ୟ ଡୁବି ଯାଇଛି ଆଉ ସମ୍ପୂର୍ଣ୍ଣ ଅନ୍ଧକାର ଅଛି। ଶୀତ ସନ୍ଧ୍ୟା, ପ୍ରଚୁର ମାତ୍ରାରେ ବରଫ ବୃଷ୍ଟି ହେଉଛି ଆଉ ସମ୍ପୂର୍ଣ୍ଣ ଅନ୍ଧକାର ହେଇଯାଇଛି। ରାଇଟର ସେହି ସମୟରେ ସେଇ ଜଙ୍ଗଲ ପାଖରେ ରହିଯାଇଛନ୍ତି। ପର ପାରାଗ୍ରାଫରେ ରାଇଟର କହୁଛନ୍ତି, "He gives his harness bells a shake." ହି କହିଲେ ଏଠି କିଏ? ଘୋଡ଼ା। ଘୋଡ଼ା କ'ଣ କରିଛି ନା ତାର ଯେଉଁ ହାର୍ନେସ୍ ଅଛି, ଘୋଡ଼ା ପିଠିରେ ଗୋଟେ ଚମଡ଼ାର କପଡ଼ା ପଡ଼ିଥାଏ, ସେ କପଡ଼ା ଉପରେ, କପଡ଼ା ଘୋଡ଼ାର ଉପରେ ଥାଏ ଆଉ ତା ତଳେ ଗୋଟେ ବେଲ୍ ଥାଏ ବା ଘଣ୍ଟି ଥାଏ। ସେ ଯେତେବେଳେ ସେ ଆଶ୍ଚର୍ଯ୍ୟ ହେଇଛି ଯେ ଏଭଳି ଜାଗାରେ ମୋ ମାଲିକ ମୋତେ ରଖିଦେଇଛନ୍ତି ଆଉ ନିଜେ ବି ଓହ୍ଲେଇ ପଡ଼ିଛନ୍ତି, ସେ ସମୟରେ ସେ କ'ଣ କରିଛି? ତାର ଯେଉଁ ହାର୍ନେସ୍ ବେଲ୍ ଅଛି ତାକୁ ହଲେଇ ଦେଇଛି, ସେଇ ଘଣ୍ଟିକୁ। "To ask if there is some mistake." ସେ କ'ଣ କହୁଛି ଯେ ସେ କହୁଛି ଯେ ବୋଧହୁଏ ମୋ ମାଲିକ ଭୁଲରେ ଏଇ ଜଙ୍ଗଲ ପାଖରେ ଓହ୍ଲେଇ ପଡ଼ିଛନ୍ତି। ତାପର ଲାଇନ୍ରେ କହୁଛନ୍ତି, "The only other sounds the sweep of easy wind on downy flake." ସେ କ'ଣ କହୁଛନ୍ତି? ସେଇ ଯେଉଁ ଶୀତ ସନ୍ଧ୍ୟାରେ ବରଫ ପଡ଼ୁଥିବା ଅବସ୍ଥାରେ କ'ଣ କି କି ସାଉଣ୍ଡ ଶୁଭୁଛି? ଘୋଡ଼ାର ଘଣ୍ଟିର ସାଉଣ୍ଡ ଶୁଭୁଛି ଆଉ ପବନ ହାଲକା ହାଲକା ବହୁଛି ଏବଂ ବରଫର ବୃଷ୍ଟି ହେଉଛି। ସେଇ ସନ୍ଧ୍ୟା ସମୟରେ ଏଇ ସାଉଣ୍ଡ ମାନେ ଶୁଭୁଥିବାର ରାଇଟର କହୁଛନ୍ତି। ତା ପର ପାରାଗ୍ରାଫ, ଏଇ ପାରାଗ୍ରାଫଟା ବହୁତ ଗୁରୁତ୍ୱପୂର୍ଣ୍ଣ, ଷ୍ଟୁଡେଣ୍ଟସ୍ ମାନେ ବୁଝିବାକୁ ଚେଷ୍ଟା କର। ଦେଖ, ଏ ଲାଇନ୍ ହେଉଛି, "The woods are lovely, dark and deep, but I have promises to keep." Writer କ'ଣ କହୁଛନ୍ତି? କହୁଛନ୍ତି ଯେ ଏଇ ଯେଉଁ ଜଙ୍ଗଲ ଅତ୍ୟଧିକ ସୁନ୍ଦର ହେଇଛି, ମୋତେ ଆକର୍ଷିତ କରୁଛି, ମୋତେ ରହିଯିବାକୁ କହୁଛି, ତାର ସୁନ୍ଦରତା ଦ୍ୱାରା ମୁଁ ଆକର୍ଷିତ ହେଇଯାଉଛି ଆଉ ମୋର ଇଚ୍ଛା ହେଉଛି ସାରା ଜୀବନ ପାଇଁ ଏଠି ରହିଯିବା ପାଇଁ, କିନ୍ତୁ ମୋତେ କ'ଣ ସେ କହୁଛନ୍ତି? "But I have promises to keep." ସେ କ'ଣ କହୁଛନ୍ତି? ମୋତେ ବହୁତ ପ୍ରତିଜ୍ଞା ପୂରଣ କରିବାର ଅଛି, ମୋତେ ବହୁତ କାମ କରିବାର ଅଛି। ମୁଁ ଯଦି ଏଠି ରହିଯିବି, ତାହେଲେ ମୋ ଜୀବନଟା ନିଷ୍ଫଳ ହେଇଯିବ। ମୁଁ ଏଠି କିଛି ରହିଗଲେ ମୁଁ ଆଉ କିଛି ମୋ ଜୀବନରେ କରିପାରିବି ନାହିଁ। ସେଥିପାଇଁ ସେ କହୁଛନ୍ତି, "I have promises to keep." ବହୁତ ପ୍ରତିଜ୍ଞା ପୂରଣ କରିବାର ଅଛି, ବହୁତ କାମ କରିବାର ଅଛି। "And miles to go before I sleep." ଯଦି ମୁଁ ଥକି ହାରି ଏଇଠି ସୁନ୍ଦରତାରେ, ଯେଉଁ ଜଙ୍ଗଲର ସୁନ୍ଦରତାରେ ଆକର୍ଷିତ ଏଇଠି ରହିଯାଏ, ତାହେଲେ ଆଉ ଏଇଠି ରହିଯାଏ, ତାହେଲେ ମୋତେ ବହୁତ ପରିମାଣରେ ପସ୍ତେଇବାକୁ ପଡ଼ିବ। କାରଣ ମୋ ଜୀବନରେ ମୋତେ ବହୁତ କିଛି କରିବାର ଅଛି। ମୋର ସଂସାର ପ୍ରତି, ପରିବାର ପ୍ରତି, ଏଇ ସମାଜ ପ୍ରତି ଆଉ ପୃଥିବୀ ପ୍ରତି କିଛି କରିବାର ଅଛି। ଆଉ ସେଇ ଉଦ୍ଦେଶ୍ୟ ନେଇ ମୁଁ ଏଠି ରହି ନପାରି ଆଗକୁ ବଢ଼ିବାର ଅଛି ଆଉ ନିଜର କର୍ମକ୍ଷେତ୍ରରେ ଆଗେଇ ଚାଲିବାର ଅଛି ବୋଲି ରାଇଟର କହୁଛନ୍ତି। ପିଲାମାନେ, ଏ ଥିଲା କବିତା "Stopping by the Woods on a Snowy Evening". ଏହା ହେଉଛି +2 ଫାର୍ଷ୍ଟ ଇୟର୍ CHSE ବୋର୍ଡ଼ର ପ୍ରଥମ କବିତା। ଆଉ ଏ କବିତା ମୁଁ ଯେଉଁ ପଢ଼େଇଲି, ଆଶା କରୁଛି ତୁମମାନଙ୍କୁ ଭଲ ଲାଗିଥିବ। ଆଉ ମୁଁ ଏହାର MCQ ଲିଙ୍କରେ ଦେଇଦେଇଛି। ତୁମେ ଏଥିରୁ ପଢ଼ି ଭବିଷ୍ୟତରେ ଆସୁଥିବା ଏକ୍ଜାମ୍ ମାନଙ୍କରେ ଭଲ ରେଜଲ୍ଟ କରିବ ବୋଲି ମୁଁ ଆଶା କରୁଛି। Thank you.